ପଛେ ମୋ ଭାଇଙ୍କ ଲାଗି ଭାଗବତ ପ୍ରଧାନଙ୍କର ଗାଇବାଟା ଗାଇବି। ଭାଇ, ମତେ ଟିକେ ସମାଲୋଚନା କରିବାକୁ ସମୟ ଦିଅ। ହଉ ବାବୁରେ, ଏଠି ଚଳେଇ ଦିଅ ବୋଲି ଲାଗିଲା କାହିଁକି ଦନେଇ ଦାସ ଲେଖିଲେ ନା, ଆମ୍ବଟି ସିନା ପାଚିଲା କିନ୍ତୁ ପୋକଡ଼ା ବୋଲି।
ଆଜ୍ଞା।
ଏଠି ବାପା ସ୍ୱାମୀ କହିଲା ସ୍ତ୍ରୀ କି ଚଳେଇ ଦେ, ବଜାରରୁ ତ ଆଣିଛି, ଆଉ କଣ ଫେରେଇବାକୁ ଯିବି? ଏଠି ବାପା ଚଳିଲା, କାମ ଚଳିଲା।
ଚଳିଲା।
ଆଚ୍ଛା, ବୁଢୀ ହାତ ଯଦି ଧରିଲା ଟୋକା।
ଟୋକା।
ଏ ପୁଅ,
ଝିଅ ତାର ବିଧବା ଭତ୍ତାଟା ମିଳିବ।
ସ୍ତ୍ରୀର ବୟସ ବାପା 30,
ଆଜ୍ଞା। ଟୋକାର
ଯାହାକୁ ବିବାହ କରିବେ ବୟସ ତାର 25। ଧର ବାହାଘରଟା ବାପା ହେଇଗଲା, ଆଉ କଣ ବାପା କଂସା ପିତ୍ତଳ ହେଇଛି ଫେରେଇବା? କହିବେ ଦିଅ ଛାଡ଼ ଚଳା, ଆଉ କଣ କରିବା, ଦିଅ ଛାଡ଼।
ପାଞ୍ଚ ଘଣ୍ଟି ତ ପଡି ସାରିଲାଣି, ଯାହା ଟୋକାକୁ ଚଳେଇ ଦିଅ।
କହିଲେ ଯେବେଠୁ ଭଇଲା ଭାତ ନକେଇ।
ଭାତ ନକେଇ।
ନକେଇ ମାନେ ବାପା ଭାତଟା ଯଦି କୋଉଦିନ ଟିକେ କଅଁଳ ହେଇଗଲା, ବାପା ନିଆଁ ପାଣି କଥା, ଯଦି ଟିକେ ହଉ ହଉ କୋଉଦିନ କଅଁଳ ହେଇଗଲା, ଆଉ କଣ 3 ମାଣର ଚାଉଳ ପଡିଥିବ ବାପା ମା ମାନେ କଣ ଆଉ ଭାତକୁ ଫୋପାଡ଼ିବେ କି?
ଚାଉଳ ହେଇଗଲା।
କହିବେ ଦିଅ ଛାଡ଼, ଚଳେଇ ଦିଅ, ଆଉ କଣ କରିବା, ଯାହା ହବାର କଥା ହେଲାଣି, ଦିଅ ଚଳେଇ ଦିଅ।
ଏଇଟା ଆମର ଯେମିତି
କହିବାର ତାତ୍ପର୍ଯ୍ୟ ଆଜ୍ଞା, ଦୀର୍ଘ ଆଜକୁ ବାପା 6 ଦିନ ପାଲା ସରିଗଲା ସତ, ଏ ଦଳେଇ ଭଉଣୀଙ୍କ ସହିତ ମୁଁ ପାଲା ପରିବେଷଣ କରିଲି ଆଜ୍ଞା ସତ ଠିକ,
ଯେମିତି ଆଜି ଟାଣ ହେଇଗଲା। ଚଳେଇ ଦଉଛି ଖାଲି।
ଖାଲି ଚଳେଇବା କଥା, ଆତ୍ମା ଶାନ୍ତି ଭଳିଆ ପାଲା ବାପା ମୁଁ ପାଇଲିନି।
ସାର୍, ଏଇଟା କଣ ଚିନ୍ତା କରିବା।
ହଉ ଛାଡ଼ରେ ପୁଅ, ସେ ବାଗବରଗ କିଛି ଦଳେଇ ଭଉଣୀଙ୍କର ନାହିଁ। ତାଙ୍କର ଏଇ ଗର୍ବ ଅହଙ୍କାର ପାଇଁ ଆଜି ସେ ତଳକୁ। ଆରେ ଦେବ ଦେବ ମହାଦେବ କରିବେ ଶିବ ତାଣ୍ଡବ କାଇଁ? ଓମ୍ ନମ ଶିବାୟ ପଞ୍ଚାକ୍ଷର ପଢି ଦେଇକି ଗଲ, ସେଦିନ କଣ କାନରେ ତମେ କଣ ଦେଇକି ଶୋଇଥିଲ ତୁଳା, ଜାଣିପାରିଲନି ମୁଁ ପଞ୍ଚାକ୍ଷର ପଢିଥିଲି କି ପଢିନଥିଲି? ଯଦି ଆଉ ସିନା କଣ ଶିଖିଥାନ୍ତେ ପଢିଥାନ୍ତେ।
ଏଇ ତାଣ୍ଡବ ହଉଥିଲା।
ଆରେ ସେଇଆକୁ ସେଇଆକୁ ରିଭୁ କରିବା ହଉଛି ତାଙ୍କର ପ୍ରକୃତି। ତେଣୁ ଅଙ୍ଗାର ଶତଧୌତେନ ମଳିନ୍ୟତେ ନ ଜାୟତେ। ଅଙ୍ଗାରକୁ ବାପା ଯେତେ ଧୋଇଲେ କଣ ହବ, ସେଇ କଳାକୁ ସେଇ କଳା। ତେଣୁ ତାଙ୍କୁ କହିବା ଯାହା ନ କହିବା ମଧ୍ୟ ସେଇଆ। ଛାଡ଼, ଆମ ବାଟରେ ଆମେ ଯିବା। ତେଣୁ ଜଗନ୍ନାଥ ସଂସ୍କୃତିରେ ପାଦ ଦେଇଛି, ଦି ଧାଡ଼ି ଜଗନ୍ନାଥଙ୍କ ବିଷୟରେ ଆଲୋଚନା କରିବା, ତାପରେ ଦଳେଇ ଭଉଣୀଙ୍କ ବହିକୁ ପୂର୍ଣ୍ଣ କରିବା।
ବାସ୍। ହଁ। ଦେଖିବା କୋଉ ଯାଉଛି ଆଉ।
ସେ 6 ରାତି ମୋ ବହି ନ ଧରନ୍ତୁ, ତାଙ୍କର ସବୁ ବହି ମୁଁ ପୂର୍ଣ୍ଣ କରିବି।
ଇଏ ଧରିବେନି। ନା, ସିଏ
ର କେତେଟା ଭୁଲ କରିଛନ୍ତି ମୁଁ ଗଣି ଗଣିକି ଆସିଛି, ଗୋଟି ଗୋଟିକି ପୁଅ ଛକି ମାରିବୁ। ପ୍ରଥମରୁ ଟିକେ ଜଗନ୍ନାଥ ସଂସ୍କୃତିକୁ ଯିବା। ଆପଣମାନଙ୍କର କବି ସମ୍ରାଟ ଭଞ୍ଜ ବହି ହେଲା ବାପା କଣ ନା ସୁଭଦ୍ରା ପରିଣୟ। ଏ ପୁଅ ପାଇକ ବନ୍ଧୁ, 10 ମାତ୍ରା ଝାନ୍ତାଲ ଟିକେ ଆସିବ। ଭଞ୍ଜ ସାହିତ୍ୟରୁ ଧାଡ଼ିଟିଏ ଗାଇବି, ଝାନ୍ତାଲରେ ଟିକେ ପକେଇବ। ପାଲାଟା ଯେମିତି ପାଲା ଭଳିଆ ହଉ, ଇଏ ଯୋଉ କଣ୍ଢେଇ ନାଚ ଏମିତି ପୁଅ ଚଳିବନି।
6 ଦିନ ପାଲା ଭିତରେ ଗୋଟେ ଝାନ୍ତାଲ ପଇଲାନି।
ତାଙ୍କ ଜୀବନରେ ଝାନ୍ତାଲ ଶିଖିବେ କିରେ ପୁଅ? ର
ଟିକେ ଖୋଲିଟି ଦେଖିବା।
କହିଲେ ସିନ୍ଧୁ ତଟେ ଶ୍ରୀ ପୁରୁଷ
ଆମର ଇଏ 21 ବର୍ଷର ସେଟିଂ ଦଳ ଆଉ।
ସନ୍ଥ ସମାଜ,
ଆଜ୍ଞା।
ଭଞ୍ଜ କହିଲେ ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ।
କଣ କହିଲେ? ଶ୍ରୀ ପୁରୁଷ ବୁଝିହେଲାନି ସାର୍।
କହିଲେ ସାଧୁ ଜନେ ଅଛି ଯହିଁ ବାପା ନାନା ମୁନି ନାଂ ନାନା ମତ,
କପଡ଼ା। ବହୁତ ହଉ ଅନେକ ହଉ।
ବହୁତଟା ହଉଛି ଠିକ। ଯଦି ବହି ଦେଖିବା ବହୁତ ଆଶ୍ଚର୍ଯ୍ୟଟା ପଣ୍ଡିତେ ଠିକ, କିନ୍ତୁ କେହି କେହି ପଢନ୍ତି ଅନେକ ଆଶ୍ଚର୍ଯ୍ୟ ବୋଲି, ସେ ଯାହା ବି ହେଉ।
ଆଜ୍ଞା। କରେକ୍ଟ। ହଉ ସେ ନକ ହଉ କି
ଆଚ୍ଛା ହାତୀ ପୁଅ, ସିନ୍ଧୁ କହିଲେ
ଦିଦି। ସିନ୍ଧୁ କହିଲେ ସମୁଦ୍ର।
ତଟ କହିଲେ
କୂଳରେ।
ପଶିବେ।
କହିଛନ୍ତି ବା କାଳିଆ ପାଖରେ ନାଇଲୋ ଜାତୀୟ ଜାତି।
ଆ ତମେ କହୁଛ ଚଣ୍ଡାଳ କେବେ ଶ୍ରୀକ୍ଷେତ୍ର ଧାମକୁ ଯାଇପାରିବନି?
ହଁ,
କେତେ ସାଧାରଣ ଛୋଟ ଛୋଟ ଭୁଲ।
ଡାକିଲ ତାଙ୍କୁ।
ସେଦିନ ଜଗନ୍ନାଥଙ୍କୁ ବଳଭଦ୍ର କଣ କହିଥିଲେ? କହିଲେ ହାଡ଼ି ଘରେ ଥିବ ଲକ୍ଷ୍ମୀ। ବଳଭଦ୍ର ସେଦିନ ଆଜ୍ଞା କହିଥିଲେ ଜଗନ୍ନାଥଙ୍କୁ, କହିଲେ ହାଡ଼ି ଘରେ ଥିବ ଲକ୍ଷ୍ମୀ, ପାଣ ଘରେ ଥିବ, ସ୍ନାନ ନ କରିନ ବଡ଼ ଦେଉଳେ ପଶିବ।
କଣ କହିଲେ? ବାସ୍,
ବାପା, ଜଗନ୍ନାଥ କଣ ଜାଣିନଥିଲେ ଯେ ଲକ୍ଷ୍ମୀ ଠାକୁରାଣୀ ଚଣ୍ଡାଳ ଘରକୁ ଯାଇଥିଲେ ବୋଲି?
ହଁ,
ସେ ତ ଅନ୍ତର୍ଯାମୀ ପୁରୁଷ, ସେ କଣ ଜାଣିନଥିଲେ?
ବାସ୍। କଣ
ଚାହିଁଥିଲେ କଣ ଇସାରା କରିପାରି ନଥାନ୍ତେ?
ସେଠି ସମସ୍ତେ ସବୁ ଜାତିର ଲୋକ ଯିବେ ଆଜ୍ଞା।
କିନ୍ତୁ ମାଙ୍କର ସେଦିନ ମାଙ୍କର ଏ କଥାକୁ ଜାଣି ସାରିଲା ପରେ ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀଙ୍କୁ କେତେବେଳେ ତଳେ ପକେଇ ଦେଇନାହାନ୍ତି।
ବେଶ ଆଜ୍ଞା। ନା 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 ନା,
ତେଣୁ ତାଙ୍କର ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ଯାଇ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଲକ୍ଷ୍ମୀଙ୍କର ହେଇଥିଲା ତର୍କ ବା ବିବାଦ।
ବେଶ, ବାସ୍।
ତେଣୁ ଶେଷ ମୁହୂର୍ତ୍ତରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଜଗନ୍ନାଥ ହାରିଥିଲେ।
ଜଗନ୍ନାଥ ହାରିଥିଲେ ଏଇ ଚଣ୍ଡାଳୁଣୀ
ପଡ଼ିଦାତ୍ରୀ ଅନ୍ନପୂର୍ଣ୍ଣା ମହାଲକ୍ଷ୍ମୀ ମା କହିଲେ ହାଡ଼ି ଚଣ୍ଡାଳ ସମସ୍ତେ ଆପଣଙ୍କ ଧାମକୁ ଯିବେ, ସମସ୍ତେ ମହାପ୍ରସାଦ ଭୋଜନ କରିବେ, ହାତକୁ ନେଇକି ମୁଣ୍ଡରେ ମାରିଲେ ମୁଁ ଯାଇକି ବଡ଼ ମନ୍ଦିରକୁ ଯିବି।
ବା ପାଇବେ।
କେତେ ପ୍ରକାର ଭୁଲ କରି ବାହାର କରିବି ଦେଖିବୁ।
ବାସ୍ ଗଲା।
ଇଏ ଗୋଟେ ପ୍ରକାର ଛକି ମାରେ।
ସ୍କନ୍ଦ ପୁରାଣ କଣ କହିଲେ?
କହିଲେ ଚାରି ବର୍ଣ୍ଣରେ ବ୍ରାହ୍ମଣ ମାନେ ଯେମିତି ହେଲେ ବଡ଼,
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ମଧ୍ୟରେ ବ୍ରାହ୍ମଣ ହେଲେ ଯେମିତି ବଡ,
ବର୍ଣ୍ଣାନାଂ ବ୍ରାହ୍ମଣ ଯତଃ ବୈନତେ ଅଚଂ ପକ୍ଷିଣା, ପକ୍ଷୀମାନଙ୍କ ଭିତରେ ଶ୍ରେଷ୍ଠ ପକ୍ଷୀ ହେଲେ ଯେମିତି ଗରୁଡ଼, କ୍ଷେତ୍ରମାନଙ୍କ ଭିତରେ ଶ୍ରେଷ୍ଠ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ହୋଇଥିବାରୁ ନାମଟି ତାର ଦିଆଗଲା ଶ୍ରୀକ୍ଷେତ୍ର।
କହିନା ଶ୍ରେଷ୍ଠ ଗରୁଡ଼ ଆଜ୍ଞା, ଶ୍ରେଷ୍ଠ ଶ୍ରୀକ୍ଷେତ୍ର। ଗୋଟିଏ ପ୍ରମାଣ
ଇଏ ଗଲା ଗୋଟିଏ ପ୍ରକାର ପ୍ରମାଣ।
ବାସ୍।
ଆଚ୍ଛା, ଏକ ଆଖି ଆଖି ନୁହେଁ, ଏକ ସାକ୍ଷୀ ସାକ୍ଷୀ ନୁହେଁ।
ଦୁଇ ସାକ୍ଷୀ ସାକ୍ଷୀ ନୁହେଁ। ଆଉ ଗୋଟେ ପ୍ରମାଣ
ପୁନର୍ବାର ଆପଣମାନଙ୍କର ସ୍କନ୍ଦ ପୁରାଣରେ କବି ଲେଖିଲେ ବ୍ୟାସ କଣ କହିଲେ?
ବ୍ୟାସ କଣ କହିଲେ?
କହିଲେ ନକ୍ଷତ୍ରାଣାଂ ଯଥା ସୋମଃ ସେ ସାଗରେ ଯଥା ଯଥା ସମସ୍ତ ତୀର୍ଥାନି ବଳିଷ୍ଠ ପୁରୁଷୋତ୍ତମ। ମୋ ସନ୍ଥ ସମାଜ,
ତୋର ପାଲା କି ଗୀତ ହଉଛି ଆଜି ଦେଖରେ ଜୀବନରେ।
ନକ୍ଷତ୍ରାଣାଂ ଯଥା ସୋମ, ନକ୍ଷତ୍ର ମାନଙ୍କ ଭିତରେ ଶ୍ରେଷ୍ଠ ଯେମିତି ହେଲେ ଚନ୍ଦ୍ର, ସରସେ ସାଗରେ ଯଥା, ଯେତେ ସାଗର ଅଛି ସାଗର ଭିତରେ ଯେତେ ନଦୀ ଅଛି ନଦୀ ଭିତରେ ଯେମିତି ସମୁଦ୍ର ହଉଛି ଶ୍ରେଷ୍ଠ, ଠିକ ସେଇଭଳି ଭାବରେ ଯେତେ ତୀର୍ଥ ଅଛି ସବୁ ତୀର୍ଥକୁ ବୁଲି ଆସିଲେ ବାପା ଜଗନ୍ନାଥ ଧାମଟା ହେଉଛି ଶ୍ରେଷ୍ଠ ଧାମ।
ନକ୍ଷତ୍ର ମାନଙ୍କ ମଧ୍ୟରେ ଶ୍ରେଷ୍ଠ ଚନ୍ଦ୍ର, ସରସେ ଶ୍ରେଷ୍ଠ ବଡ ଆଜ୍ଞା, ବାସ୍ ଶ୍ରେଷ୍ଠ
ସେଥିପାଇଁ କବି କହିଲେ।
ଶ୍ରୀକ୍ଷେତ୍ର।
ଆଚ୍ଛା ହାତୀ ପୁଅ ହଉ କହିଲୁ, ଶ୍ରୀ କହିଲେ, ଆଉ ଶ୍ରୀ କହିଲେ, ଆଉ ଶ୍ରୀ କହିଲେ, ଆଉ ଶ୍ରୀ କହିଲେ,
ଦ୍ୱିତୀୟ ଗଲା। ଦିଦି ନମସ୍କାର। କଣ ଲକ୍ଷ୍ମୀ ଶ୍ରେଷ୍ଠ ସୁନ୍ଦର। ବୋପାଲୋ, ଟଙ୍କା 14ଟା ଦବ, ମୁଁ ତିନି ତିନିଟା ଅର୍ଥ କରିବି, ତମେ କଣ ଆଜି ଏଠି ଘାସ କାଟ।
ରହରେ, ଶ୍ରୀ କହିଲେ ଲକ୍ଷ୍ମୀ।
ଲକ୍ଷ୍ମୀ।
ଆଚ୍ଛା ବାପା, ଆମେ ଜାଣିଛେ ମହାଲକ୍ଷ୍ମୀ ଶ୍ରୀକ୍ଷେତ୍ର ଧାମରେ ଅଛନ୍ତି ବୋଲି।
ବିଶେଷ ଘୋଷଣା ସାରେ ଗାୟିକାଙ୍କ ପାଲା ପରିବେଷଣ ମୁଗ୍ଧ ହୋଇ ବବ ବାବୁ 20 ଟଙ୍କା ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଆଶା କରେ ଗାୟିକା ତାକୁ ସାଦର ଗ୍ରହଣ କରିବେ। ଆମ ଅନୁଷ୍ଠାନ ତରଫରୁ ଭାଇକି ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଯାହା ହେଉ ସେ ସତ୍ୟନାରାୟଣ ବିଭୁ ଦୟାମୟ ଠାକୁର ଅଦ୍ୟ ରଜନୀରେ ପୁରସ୍କୃତ କରିଥିବା ଦାତାଙ୍କର ରିଷ୍ଟ ଖଣ୍ଡନ କରି ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ଦିଅ, ଚଲେଇ ଦିଅ।
ବୋଲ ସର୍ବେ ପ୍ରେମାନନ୍ଦ ଏକବାର।
ହରି ବୋଲ। ଦିଅ
ହଉ ବଡ ଭାଇ ବହି କର।
ବିହନ ଚେଞ୍ଜ କର ଏଠୁ।
ଯଦି ଶ୍ରୀ କହିଲେ ଲକ୍ଷ୍ମୀ, ସଦା ସର୍ବଦା ଲକ୍ଷ୍ମୀ ଶ୍ରୀମନ୍ଦିରରେ ଅଛନ୍ତି ବୋଲି ନାମଟି ଦିଆଗଲା ଶ୍ରୀକ୍ଷେତ୍ର।
ଶ୍ରୀ ଲକ୍ଷ୍ମୀ ବାহ, ଶ୍ରୀକ୍ଷେତ୍ର
ଯେତେବେଳେ ମଉସା କଳ୍ପବଟ କେବଳ ଥିଲେ, ମନ୍ଦିର ନଥିଲା, ଲକ୍ଷ୍ମୀ ମନ୍ଦିର ବି ନଥିଲା, ତାମାନେ କାହିଁକି ତା ନାମ ଶ୍ରୀକ୍ଷେତ୍ର ଦିଆଯିବ?
କିଛି ନଥିଲା। ନା, ସେଦିନ ତ କ୍ଷେତ୍ର ତିଆରି ହେଇଥିଲା, ଖାଲି କଳ୍ପବଟରେ ଭଗବାନ ଥିଲେ।
ନାଇଁ ରେ, କାବ୍ୟକର୍ତ୍ତା ଆପଣ ମାନଙ୍କର କଣ କୁହନ୍ତି?
କଣ ରେ? କଣ କହିଲେ?
କହିଲେ କି ସୁନ୍ଦର ଯୁଗଳ ମୂର୍ତ୍ତି, କି ସୁନ୍ଦର ଯୁଗଳ ମୂର୍ତ୍ତି, ରାଜା ଭିନ୍ନ ଭିନ୍ନ କିଏ
କରିଦେଲା ରେ, କି ସୁନ୍ଦର ଯୁଗଳ ମୂର୍ତ୍ତି, ଭିନ୍ନ ଭିନ୍ନ କିଏ କରିଦେଲା ରେ, କି ସୁନ୍ଦର ଯୁଗଳ ମୂର୍ତ୍ତି। ଏକ ବ୍ରହ୍ମ ସିନା ବେଦୀ ଖଣ୍ଡ ହେଲା, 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 ଖଣ୍ଡେ ଶ୍ରୀ ଖଣ୍ଡେ ହରି ହେଲା ରେ, କି ସୁନ୍ଦର ଯୁଗଳ ମୂର୍ତ୍ତି, ଭିନ୍ନ ଭିନ୍ନ କିଏ କରିଦେଲା ରେ, କି ସୁନ୍ଦର ଯୁଗଳ ମୂର୍ତ୍ତି। ଦେଖ ଆମ ବୁଢୀ ଷ୍ଟାଇଲଟା।
କହିଲେ କି ସୁନ୍ଦର ଯୁଗଳ ମୂର୍ତ୍ତି, ଭିନ୍ନ ଭିନ୍ନ କିଏ କରିଦେଲା ରେ।
ଭିନ୍ନ ଭିନ୍ନ ମାନେ
ଅର୍ଥାତ ଲକ୍ଷ୍ମୀ ନାରାୟଣ ବାପା ଏକ, ସେ କେତେବେଳେ ଭିନ୍ନ ଭିନ୍ନ ନୁହନ୍ତି।
ଭିନ୍ନ ସେ ଅଭିନ୍ନ ନୁହଁ।
ଆଚ୍ଛା, ଇଏ ଗଲା ତୃତୀୟ ନମ୍ବର ପ୍ରମାଣ।
ପ୍ରମାଣ
ଆପଣ ମାନଙ୍କର ଜୀବମୁକ୍ତି ଭାଗବତ ବଳିଷ୍ଠ ପ୍ରମାଣ ଦବା।
କବି ଜୀବମୁକ୍ତି ଭାଗବତ।
ଜୀବମୁକ୍ତି ଭାଗବତରେ କବି ହେଲେ ଶ୍ରୀ ବତ୍ସ ପାଢ଼ୀ।
ଆଜ୍ଞା, ବହିଟା କେମିତି ହେଇଛି ଦେଖ, ଶୁଣୁଥା, ଲେଖିକି ରଖ।
ତାଙ୍କ ଜୀବନରେ ବତ୍ସ ପାଢ଼ୀଙ୍କ ଲେଖା ଶୁଣିଥିବେ କି ପଚାରିବୁ?
ସିଏ ତ 10,000 ଟଙ୍କିଆ ବହି କିଣୁଛନ୍ତି, ଏ 5 ଟଙ୍କିଆ ବହି କଣ ତାଙ୍କର?
ହଉ ହଉ, ଜଣା ପଡୁଛି ପାଠରୁ 10,000 ଟଙ୍କିଆ ବହି ଯେମିତିଆ ପଢୁଛନ୍ତି।
କଣ କହିଲେ ଶ୍ରୀବତ୍ସ ପାଢୀ?
ରହ, ପାଖକୁ ଆସ। ପାଢ଼ୀ ପୁଅ କଣ କହିଲେ?
କଣ କହିଲେ?
କହିଲେ ପୁରୁଷୋତ୍ତମ ଦିବ୍ୟ ଧାମ, ପୁରୁଷୋତ୍ତମ ଦିବ୍ୟ ଧାମ, ସେ ଅଟେ ବୈକୁଣ୍ଠ ସମ, ସେ ଅଟେ ବୈକୁଣ୍ଠ ସମ,
ଆରେ ପୁରୀରେ ସେହି ବୈକୁଣ୍ଠ।
ସକଳ କ୍ଷେତ୍ର। ଜୀବମୁକ୍ତି ଭାଗବତରେ ପାଢ଼ୀ ପୁଅ କହିଲେ ଯେ ପୁରୁଷୋତ୍ତମ ଦିବ୍ୟ ଧାମ ସେ ଅଟେ ବୈକୁଣ୍ଠ ସମ।
କଣ କହିଲେ? ସେ ଅଟେ ବାସ୍
ସେଥିପାଇଁ ଏ ଶ୍ରୀକ୍ଷେତ୍ର ଧାମଟା ଶ୍ରେଷ୍ଠ କ୍ଷେତ୍ର ହୋଇଥିବାରୁ ନାମଟି ଦିଆଗଲା ଶ୍ରୀକ୍ଷେତ୍ର।
ବାସ୍ କ୍ଷେତ୍ର।
ଆଚ୍ଛା ହାତୀ ପୁଅ,
କେତେଟା ପ୍ରମାଣ ଖାଲି ଶ୍ରୀକ୍ଷେତ୍ର ଆଉଛି ଦେଖ।
ଏବେ ତୋ ବାପ ମା ବଞ୍ଚିଛନ୍ତି, କିନ୍ତୁ ଆରେ ସାର୍ ମାନେ ଘରକୁ ଯିବେନି?
ନିଶ୍ଚୟ ହେଲା ସେ। ଆମ ବାପା ବଞ୍ଚିଛନ୍ତି। ଆଜ୍ଞା, ସାର୍ କୁଆଡେ ଯାଉଛନ୍ତି? ଆଉ ତାହେଲେ ଚାଲ ଆମେ ପଳେଇବା।
ହେ ରହରେ,
ଆପଣ ଗଲେ ଆମେ କାହିଁକି ଏଠି ରହିବୁ?
କାହିଁ ଗହଳି କରୁଛୁ? ଆରେ ଦ୍ୱିତୀୟ ଥାକ ଆସ।
ଆଜ୍ଞା,
ର, ହଉ ବସ।
ବିଶ୍ୱଟା କହିଲେ
ମଉସା, ସେ ଦଳେଇ ଭଉଣୀ ଯେତେବେଳେ ଝାଡା ପରିସ୍ରା କଥା କହିଲେ, ଆପଣ କଣ କହିଲେ ମୁଁ ଟିକେ ପଚାରୁଛି। ଏସବୁ ବ୍ୟକ୍ତିଗତ କଥା କେହି କଣ କେବେ ମଞ୍ଚରେ ପରିବେଷଣ କରେ କି?
ବାଦ ପାଲା ସେମିତି ହୁଏନି।
ସେମିତି ବିଦ୍ୟାର ବାଦ ମୁଁ ଆଗ କାହାକୁ କହେନି, ପଛରେ ଯିଏ କହେ ମଉସା ମୁଁ ଛାଡେନି, ମନେ ରଖତା। ର, ଗହଳି କରନି।
ଆମେ କହିଲେ ଆମେ ଛାଡ଼ିବୁନି କି?
ଆରେ ଦଳେଇ ଭଉଣୀ ଯେତେବେଳେ ଏଠି କହୁଥିଲେ ଝାଡା ପରିସ୍ରା କଥା, ଆପଣମାନେ ସମସ୍ତେ ଥିଲେ, କାହିଁ କେହି ତ ଜଣେ ହେଲେ ପ୍ରତିବାଦ କଲେନି? କେହି ଜଣେ ହେଲେ ପ୍ରତିବାଦ କରିନାହାନ୍ତି। ତାହେଲେ ମୋ ଥାକରେ ମୁଁ ସମାଲୋଚନା କରିବି, କରିବାଟା ହିଁ କରିବି। ରହ,
ଆଉ ତାହେଲେ
ବିଷୟବସ୍ତୁ ମଉସା ଯିବ କାହିଁକି ବ୍ୟସ୍ତ? ରହ, କାଲି ମଉସା ଟିକେ ଶୁଣିକି ଯାଆନ୍ତୁ। ରହ, ଏମିତି ରାଗିଲେ ହବନି। କାଲି ପ୍ରଥମ ଥାକରେ ମାଙ୍କଡ ନାଚ କଥା କହିଥିଲି। ହଉ ହଉ, ସତ୍ୟନାରାୟଣ ସ୍ୱାମୀ ଗୁଟୁଳି, କଣ କହିଲେ ଭାଇ? ଗୁଟୁଳି ପାଳ, ସେ ଭାଇଙ୍କର ରିଷ୍ଟ ଖଣ୍ଡନ। ହଉ, ଯାହି ତାଇକିରେ ସେମିତି ରିଷ୍ଟ ଖଣ୍ଡନ କରିବା ପାଇଁ ପ୍ରଭୁଙ୍କୁ ଟିକେ ଡାକିବା।
ଗୋଟାଏ ତ ଶ୍ଲୋକ ବୃହତ ବାହନ ଦସ୍ୟ ଗଣ୍ଠିଆ ପକେଇଦେଲି ତ।
କହିଲେ ବୃହବ ବାହନଂ ଯସ୍ୟ ତସ୍ୟ ତ୍ରିଗଜ ଧାରଣଂ ଶାଲପା ବାମ ଭାଗେନ କୁର୍ବନ୍ତୁ ତେ ହେ ମଙ୍ଗଳ। ସେଇ ଲକ୍ଷ୍ମୀ ପାର୍ବତୀ ସାବିତ୍ରୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଦ୍ୟ ରଜନୀରେ
ଆଜ୍ଞା,
ଦୟାମୟ ଠାକୁର ସମସ୍ତଙ୍କର ରିଷ୍ଟ ଖଣ୍ଡନ କରି ମୋ ଭାଇଙ୍କର ଉତ୍ତର ଉତ୍ତର ଉନ୍ନତି କରନ୍ତୁ। ବୋଲ ସର୍ବେ ପ୍ରେମାନନ୍ଦେ ଏକବାର।
ହରି ବୋଲ।
ହଉ ବଡ ଭାଇ, ଏ ମଞ୍ଚ ଉପରେ ରାଗିବାର କିଛି କାରଣ ନାହିଁ, କାହିଁକି ନା ଭାଇ କି ଭାଗ ଗଛପାଲିର ପାଲା ସମାଲୋଚନାର ପାଲା। ସମାଲୋଚନା।